Hello friends, Ajay here, welcome back to another fresh episode of EduTech. ତ ଯଦି ଫ୍ରେଣ୍ଡସ୍ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଯଦି କ'ଣ ଆଜିକାଲି ତ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ପ୍ରାୟ 100% ଲୋକ। ତ ହ୍ୱାଟ୍ସଆପ୍ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଏହି 4ଟି ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଏହି 4ଟି ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରିଦେଉଛନ୍ତି ଫୋନ୍ରେ, ତ ତାହେଲେ ଆପଣ ଗୋଟେ ସ୍ମାର୍ଟ ହ୍ୱାଟ୍ସଆପ୍ ୟୁଜର୍ ହେଇପାରିବେ। ତ ଏଥର ଆପଣଙ୍କ ହ୍ୱାଟ୍ସଆପ୍ ଟିକେ ଅଲଗା ପ୍ରକାର ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି 4ଟି ଯାକ ଆପ୍ଲିକେସନ୍ରୁ ଏମିତି କୌଣସି ଆପ୍ଲିକେସନ୍ ନାହିଁ ଯେଉଁଟା ଆପଣଙ୍କୁ ଭଲ ନ ଲାଗିବ କି ଯେଉଁଟା ଆପଣ ଇନଷ୍ଟଲ୍ ନ କରିବାକୁ ଚାହିଁବେ। ନିଶ୍ଚିତ ରୂପରେ ଆପଣ ଏଇ 4ଟି ଯାକ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ହ୍ୱାଟ୍ସଆପ୍ ପାଇଁ ଏ 4ଟି ଆପ୍ଲିକେସନ୍ ଆମ ଫୋନ୍ରେ ରହିବା ନିହାତି ଦରକାର। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ ଆମ ପାଖରେ ଯେଉଁଟା ଅଛି ସେଇଟା ତ ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର, ଖାସ କରି ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ ସେଇଟା ହେଉଛି ହ୍ୱାଟ୍ସଆପ୍କୁ ଆମେ ଲକ୍ କରିକି ରଖିପାରିବା। ତ ଲକ୍ ତ ଆମେ ସମସ୍ତେ କରୁଛେ। ହ୍ୱାଟ୍ସଆପ୍କୁ ଆପଣ ଯଦି ପାସୱାର୍ଡ଼ ଦେଇକି ଲକ୍ କରିକି ରଖୁଛନ୍ତି, କାହିଁକିନା ଆମେ ଲକ୍ କରିକି ରଖିବାକୁ ଚାହିଁବା, ଆମେ କାହା ସହ କ'ଣ ପ୍ରାଇଭେଟ୍ରେ ଚାଟ୍ କରୁଛେ କି କିଛି ଜିନିଷ ଆମର ପ୍ରାଇଭେସି ବି ନଷ୍ଟ ହେବାର ଚାନ୍ସ ଅଛି। ଆମ ସାଙ୍ଗମାନେ କି ଫ୍ୟାମିଲିରେ କେହି ବି ଆମ ହ୍ୱାଟ୍ସଆପ୍ ଖୋଲିକି ଦେଖିଦେଇପାରିବେ ଆମେ କାହା ସହ କ'ଣ ଚାଟ୍ କରୁଛେ। ତ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ, ଆମେ ତ ଲକ୍ କରିପାରିବା ନର୍ମାଲି, ବଟ୍ ହ୍ୱାଟ୍ସଆପ୍କୁ ଯଦି ଆମେ ଲକ୍ କରୁଛେ, ସେଥିରେ ଯଦି ପାସୱାର୍ଡ଼ ମାଗିଲା, ତ ଯିଏ କେହି ବି ଜାଣିଦେବ ଯେ ହ୍ୱାଟ୍ସଆପ୍କୁ ଆମେ ଲକ୍ କରୁଛେ। ତ ସେ ଆମକୁ ବି କହିପାରନ୍ତି ଯେ ତୁ ପାସୱାର୍ଡ଼ ତୋର ମାରିକି ଓପନ୍ କରିକି ହ୍ୱାଟ୍ସଆପ୍ ଦେ। ତ କେମିତି ହେବ ଦେଖନ୍ତୁ, ମୁଁ ଏଠି ମୋ ହ୍ୱାଟ୍ସଆପ୍ ଖୋଲୁଛି, ଦେଖନ୍ତୁ ଏଭଳି ଭାବରେ ଲେଖା ବାହାରୁଛି। ତ ଏଠି ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ ଖୋଲିବ ସେ ଦେଖିବ ଏଭଳିଆ କ'ଣ ଲେଖା ହେଉଛି, ଅନଫର୍ଚୁନେଟଲି ହ୍ୱାଟ୍ସଆପ୍ ଆଜ୍ ଷ୍ଟପ୍। ତ ସେଇ ଭାବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଉଛି, କ୍ରାସ୍ ହେଉଛି। ତ ସେଥିପାଇଁ ସେ ଓକେ ଉପରେ କ୍ଲିକ୍ କରିବ, ସେ ହୋମ୍କୁ ପଳାଇବ। ତ ସେ ପୁଣି ଥରେ ଯଦି ହ୍ୱାଟ୍ସଆପ୍କୁ ଓପନ୍ କରିବ ଆପଣଙ୍କର, ସେ 1000 ଥର, 100 ଥର, ଲକ୍ଷେ ଥର ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରୁ, ସବୁଥର ଏଭଳି ଭାବରେ ବାହାରିବ। ତ ସେଠି କିଛି ବି କରିପାରିବନି। ଏଠି ଓକେ ଲେଖା ହେଇଛି, ଓକେ ଉପରେ କ୍ଲିକ୍ କରିବ, ନର୍ମାଲି ସେ ହୋମ୍କୁ ପଳାଇବ। ସେ ଯେତେ ଚାହିଁଲେ ବି ଆପଣଙ୍କ ହ୍ୱାଟ୍ସଆପ୍ ଓପନ୍ କରିପାରିବ ନାହିଁ। ତ ଏଠି ଗୋଟେ ଟ୍ରିକ୍ ଅଛି, ଆପଣ କେମିତି ତାହେଲେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଯେଉଁ ବି 4ଟି ଆପ୍ଲିକେସନ୍ ବର୍ତ୍ତମାନ ଆପଣଙ୍କୁ କହିବି, ସବୁ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯେଉଁ ଆପ୍ଲିକେସନ୍ ଆପଣଙ୍କର ଦରକାର ଆପଣ ଇନଷ୍ଟଲ୍ କରିପାରିବେ। ତ ଏଭଳି ଭାବରେ ଲକ୍ ଯଦି ଆପଣ ଚାହୁଁଛନ୍ତି, ଫାଷ୍ଟ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଏଠି ଫାଷ୍ଟ ଗୋଟେ ଆପଣ ଦେବେ, ପାସୱାର୍ଡ଼ ଦେବେ। ତାପରେ ଏଠି ଆପ୍ଲିକେସନ୍ ବାଛିବେ, କେଉଁ ଆପ୍ଲିକେସନ୍ ଆପଣ ଲକ୍ କରିବାକୁ ଚାହୁଁଛନ୍ତି। ତ ମୋ ଫୋନ୍ର 2ଟି ହ୍ୱାଟ୍ସଆପ୍ ଆଉ ଗୋଟେ ୟୁଟ୍ୟୁବ୍ ମୁଁ ଏଠି ଲକ୍ କରିଛି। ତ ଲକ୍ କରିସାରିଲା ପରେ କାମ ଆମର ସରିଯାଇନି। ଦେଖନ୍ତୁ ଏଠି ଆପ୍ଲିକେସନ୍ ପୁରା ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଫେକ୍। ତ ଏଠି ଗୋଟେ ଫେକ୍ ବୋଲି ଅପସନ୍ ଅଛି, ସେ ଫେକ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନୋଟି ଜାଗାର ଫେକ୍କୁ ଆପଣ ଅନ୍ କରିଦେବେ। ତିନୋଟି ଜାଗାର କ'ଣ, ଯେଉଁଟାରେ ଆପଣ ଏଭଳି ଭାବରେ ଗୋଟେ କଭର୍ ପକାଇବାକୁ ଚାହୁଁଛନ୍ତି ଫେକ୍ କଭର୍, ସେ ଫେକ୍ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ସେଗୁଡ଼ାକୁ ସବୁ ଅନ୍ କରିଦେବେ। ଅନ୍ କଲା ପରେ ଏବେ ୟୁଟ୍ୟୁବ୍କୁ ମୁଁ ସେଭଳିଆ ଭାବରେ ଲକ୍ କରିଛି। ଦେଖନ୍ତୁ ମୋ ୟୁଟ୍ୟୁବ୍ ବି ଯିଏ ଖୋଲିବ ସେ ବି କିଛି ଜାଣିପାରିବନି, ଏଭଳି ଭାବରେ ବାହାରିବ। ତ ଏଥର ଆମେ ତାହେଲେ କେମିତି ଓପନ୍ କରିବା, ଆମେ ବି ଆମ ହ୍ୱାଟ୍ସଆପ୍ ଓପନ୍ କରିବା ନା। ତ ସେଥିପାଇଁ ଦେଖନ୍ତୁ ଜଷ୍ଟ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଅଲଗା ଲୋକ ଜାଣିନଥିବେ, ସେ ଓକେ ଉପରେ ଥରେ କ୍ଲିକ୍ କରିବେ। ବଟ୍ ଆପଣ ଏଠି କ'ଣ କରିବେ, ଓକେକୁ ପୁରା କ୍ଲିକ୍ କରି ରଖିବେ। ଦେଖନ୍ତୁ ହ୍ୱାଟ୍ସଆପ୍ ଓପନ୍ କରିବେ, ଓପନ୍ କଲା ପରେ ଏଠି ଯେଉଁ ଓକେ ଲେଖା ହେଇଛି ସେ ଉପରେ କ୍ଲିକ୍ କରି ରଖିବେ। ରଖିଲା ପରେ ଆମର ପାସୱାର୍ଡ଼ ଆମେ ଯାହା ଦେଇଥିବା, ପିନ୍ ଯାହା ଦେଇଥିବା ଏଠି, ସେଇଟା ଆମେ ଏଠି ମାରିଦେବା। ଆପ୍ଲିକେସନ୍ ଓପନ୍ କଲା ବେଳକୁ ଆପଣଙ୍କୁ ଫାଷ୍ଟରୁ ମାଗିବ, ଆପଣ ଯାହା ଦେଇଥିବେ ସେଇଟା ଏଠି ମାରିଦେବେ। ତ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଜଷ୍ଟ ହ୍ୱାଟ୍ସଆପ୍ ଓପନ୍ କରିବେ କି ଯେଉଁ ଆପ୍ଲିକେସନ୍ ଲକ୍ କରନ୍ତୁ, ଓକେ ଉପରେ କ୍ଲିକ୍ କରି ରଖିବେ। ରଖିଲା ପରେ ପୁଣି ପାଟର୍ନ ଆପଣଙ୍କର କି ପିନ୍ ଯାହା ଦେଇଥିବେ, ଫିଙ୍ଗର ପ୍ରିଣ୍ଟ ବି ଏଥିରେ ଆପଣ ଦେଇପାରିବେ। ତ ଏଠି ହ୍ୱାଟ୍ସଆପ୍ ଦେଖନ୍ତୁ ଆମର ଓପନ୍ ହେଇଯାଉଛି। ତ ଅଲଗା ଲୋକ କେହି ଜାଣିନଥିବେ, ସେ ଯେତେ ଥର ବି ଓକେ ଉପରେ କ୍ଲିକ୍ କରିବେ ସେ ହୋମ୍କୁ ପଳାଇବ। ତ ଆପଣଙ୍କୁ କେହି ବି ଜାଣିପାରିବେନି ଯେ ଆପଣ ହ୍ୱାଟ୍ସଆପ୍କୁ ଲକ୍ କରିଛନ୍ତି। ସେ ଭାବିବ ନାଇଁ ୟାର ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଇଯାଇଛି। ତ ଆପଣ ଟ୍ରାଏ କରିକି ଦେଖିପାରିବେ, ଆପଣଙ୍କ ଉପରେ କେହି ଡାଉଟ୍ ବି କରିବେ ନାହିଁ। ତ ନେକ୍ସଟ ଆପ୍ଲିକେସନ୍ ଆମ ପାଖରେ ଯେଉଁଟା ଅଛି ସେଇଟା ଫ୍ରେଣ୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ କ'ଣ, ଆପଣଙ୍କର ଖାସ୍ ଲୋକ କେତେବେଳେ ଅନଲାଇନ୍ ଆସିଲେ ଆପଣ ଅଟୋମେଟିକ୍ ଜାଣିପାରିବେ। ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ସପୋଜ୍ ଧରନ୍ତୁ କି ଯଦି ଆପଣ ଜଣେ ଗର୍ଲ, ଆପଣଙ୍କର ବୟଫ୍ରେଣ୍ଡ ଧରନ୍ତୁ, ସେ କେତେବେଳେ ତାଙ୍କ ହ୍ୱାଟ୍ସଆପ୍ ଓପନ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଆସିବ। ତ ସେଥିପାଇଁ ଆପଣଙ୍କୁ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବଟ୍ ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଏ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଏଗ୍ରି ଉପରେ କ୍ଲିକ୍ କରିଦେବେ, ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଉପରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ତ ସେଠି ବୁଝାଉଛି ଆମେ କେମିତି ଏଟାକୁ ୟୁଜ୍ କରିବା। ତ କିଛି ଦରକାର ନାହିଁ, ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ ଟପ୍ ରାଇଟ୍ କର୍ଣ୍ଣର ଡାହାଣ ପଟ ଉପର କର୍ଣ୍ଣର ପ୍ଲସ୍ ଆଇକନ୍ ଅଛି, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ହ୍ୱାଟ୍ସଆପ୍ ବାଛନ୍ତୁ, ମଝିରେ ହ୍ୱାଟ୍ସଆପ୍ ଲେଖା ହେଇଛି। ତ ହ୍ୱାଟ୍ସଆପ୍ ବାଛିଲା ପରେ ଏଠି ଆପଣ ତାଙ୍କ ନମ୍ବର ଦିଅନ୍ତୁ, ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯାହାର ବି ନମ୍ବର ଦେବାକୁ ଚାହୁଁଛନ୍ତି। ବଟ୍ ଏଠି ଫାଷ୍ଟ 91 ଦେବେ, +91 ଦେବେ, ତାପରେ ଆପଣଙ୍କର ନମ୍ବର ଦେବେ, ନହେଲେ ହେବନି। +91 ଦେଲା ପରେ ଯାହା ନମ୍ବର ବି ଆପଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନମ୍ବର ଏଠି ଦେଇଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ତାଙ୍କ ନାଁ ବି ଆପଣ ଲେଖିପାରିବେ। ମୁଁ ମୋ ନାଁ ବି ଲେଖିଦେଇଛି। ତାପରେ ସେଠି ବୁଝାଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବଟ୍ ଆପଣ ଚାହିଁଲେ ଏଠି ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଜଣାଇ ଦେଉଛି। ଏବେ ଚାଲନ୍ତୁ ମୋ ନିଜ ହ୍ୱାଟ୍ସଆପ୍ ଏଠି ଓପନ୍ କରିକି ଦେଖାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଏଠି ମୋ ନିଜ ହ୍ୱାଟ୍ସଆପ୍ ଓପନ୍ କରୁଛି। ମୋ ଫୋନ୍ରେ 2ଟା ହ୍ୱାଟ୍ସଆପ୍ ଅଛି, ଗୋଟେ ହ୍ୱାଟ୍ସଆପ୍ର ନମ୍ବର ଦେଇଛି। ଦେଖନ୍ତୁ ମୁଁ ଏଠି ହ୍ୱାଟ୍ସଆପ୍ ଓପନ୍ କଲି, ଉପରେ ଦେଖନ୍ତୁ ହ୍ୱାଟ୍ସଆପ୍ ଏଡି ଅନଲାଇନ୍। ତ ଆପଣଙ୍କର ମନେ ଥିବ ମୁଁ ଏଡି ବୋଲି ନାଁ ଦେଇଥିଲି। ଦେଖନ୍ତୁ ହ୍ୱାଟ୍ସଆପ୍ ଏଡି ଅନଲାଇନ୍ ବୋଲି ଲେଖା ଆସୁଛି। ତ ଆପ୍ଲିକେସନ୍ ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ ଏବେ ମୁଁ ରିସେଣ୍ଟ ଆପ୍ଲିକେସନ୍ ଯାଇକି ହ୍ୱାଟ୍ସଆପ୍ ହଟେଇଦେଲି, ମାନେ ମୁଁ ହ୍ୱାଟ୍ସଆପ୍ ଅଫଲାଇନ୍ ହେଇଗଲି, ହ୍ୱାଟ୍ସଆପ୍କୁ କାଟିଦେଲି। ଏବେ ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆସିଲା ହ୍ୱାଟ୍ସଆପ୍ ଏଡି ଅଫଲାଇନ୍। ତ ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେତେବେଳେ ହ୍ୱାଟ୍ସଆପ୍ ଖୋଲିବ, ଦେଖନ୍ତୁ ଏବେ ମୁଁ ପୁଣି ଖୋଲିଲି, ପୁଣି ମେସେଜ୍ ପଳେଇ ଆସିବ।
ଅତି ବେଶୀରେ 2-3 ସେକେଣ୍ଡ ଲାଗୁଛି, 2-3 ସେକେଣ୍ଡ ତ ଲାଗିବ। ଦେଖନ୍ତୁ, ଖୋଲୁ ଖୋଲୁ ଏଠି ମେସେଜ୍ ପଳେଇ ଆସିଲା। ତ ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେତେ ଦୂରରେ ଥାନ୍ତୁ, ସେମାନେ ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ଆପଣଙ୍କ ପାଖକୁ ମେସେଜ୍ ଆସିବ। ସେମାନେ ହ୍ୱାଟ୍ସଆପ୍ ବନ୍ଦ କରୁ କରୁ ଦେଖନ୍ତୁ ଉପରେ ଏଠି ଲେଖା ହେଲାଣି ହ୍ୱାଟ୍ସଆପ୍ ଏଡି ଅଫଲାଇନ୍। ତ ଏଭଳି ଭାବରେ ମେସେଜ୍ ଆସିବ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନରେ ଗୋଟିଏ ଆପ୍ଲିକେସନ୍, ବଟ୍ ଏଥିରେ ଆପଣଙ୍କୁ ଏତେ ଫାସିଲିଟି ମିଳିବ, ଆପଣ କେବେ ବି ଭାବିପାରିବେନି। ସେ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସପଞ୍ଚ। ଏ ଆପ୍ଲିକେସନ୍ ବି ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଏ ଆପ୍ଲିକେସନ୍ ଉପରେ ମୁଁ ଅଲଗା ଭିଡ଼ିଓ ବନେଇଛି, ମୁଁ ଆପଣଙ୍କୁ ସ୍ପିଡ଼ିଲି କହିଦେଉଛି। ଏଥିରେ ବହୁତ ଗୁଡ଼ିଏ ଫାସିଲିଟି ଅଛି। ତ ଆପ୍ଲିକେସନକୁ ଓପନ୍ କରିବେ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ କିଛି ନହେଲେ ବି ଗୋଟିକ ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚିତ ରଖିବା ଦରକାର। ଯଦି ହ୍ୱାଟ୍ସଆପ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଆପଣଙ୍କର ନିହାତି କାମରେ ଆସିବ। ଫାର୍ଷ୍ଟରେ ଅଛି ଗୋଟେ ଅପସନ୍, ଦେଖନ୍ତୁ, ୱାଲ୍କ ଆଣ୍ଡ ଚାଟ୍। ତ ଏଇଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ଆପଣଙ୍କ କ୍ୟାମେରା ଅନ୍ ହେଇଯିବ, ଆପଣଙ୍କୁ ବାଟ ବି ଦେଖାଯିବ। ତ ଚାଲି ଚାଲି ଆମେ ଗଲାବେଳେ ଆମ ଆଗରେ ଯଦି କିଛି ଅବଷ୍ଟାକଲ୍ସ କି କିଛି ଆସିଯାଏ, ତାହେଲେ ଆମକୁ ଦେଖାଯିବ। ଆମେ ବି ବାଟକୁ ଦେଖି ଦେଖି କ୍ୟାମେରା ଅନ୍ ହେଇଯିବ, ସେଥିରେ ବି ଆମେ ଚାଟ୍ କରି କରି ଯାଇପାରିବା। ଦେନ୍ ଏଠି ଗୋଟେ ଅଛି ହ୍ୱାଟ୍ସଆପ୍ ସର୍ଟକଟ୍। ସେ ଉପରେ କ୍ଲିକ୍ କରିକି ଆପଣ ଯଦି ଏଟାକୁ ଅନ୍ କରିଦେଉଛନ୍ତି, ତ ଫୋନ୍କୁ ଯେତେବେଳେ ହଲେଇବେ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଜଷ୍ଟ ଫୋନ୍କୁ ହଲେଇ ଦେବେ, ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତାପରେ ଗୋଟେ ଅପସନ୍ ଅଛି ହ୍ୱାଟ୍ସଆପ୍ ପଜ୍। ତ ଏଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯାହା କିଛି ଇମ୍ପୋର୍ଟାଣ୍ଟ ଅପସନ୍ ରହିଲା ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ହ୍ୱାଟ୍ସଆପ୍ ପଜ୍କୁ ଏଠି ଯଦି ଆପଣ ଅନ୍ କରିଦେବେ ଏଟାକୁ, ତ ହ୍ୱାଟ୍ସଆପ୍କୁ ଆପଣ କିଛି ସମୟ ପାଇଁ ବନ୍ଦ କରିପାରିବେ। ବହୁତ ଟାଇମ୍ରେ ଆମ ଏକ୍ଜାମ୍ ଥିବ, କିନ୍ତୁ ଆମ ହ୍ୱାଟ୍ସଆପ୍ ଆମକୁ ଡିଷ୍ଟର୍ବ କରେ, ଆମେ ପାଠ ପଢ଼ି ପାରୁନା। ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଆପଣଙ୍କୁ ଡିଷ୍ଟର୍ବ ନ କରୁ, ଏଠିକି ଯିବେ, ଯାଇକି ଏଠି ଟାଇମ୍ ଫାଇମ୍ ଦେଇକି ଆପଣ ସବୁ ହ୍ୱାଟ୍ସଆପ୍କୁ କିଛି ସମୟ ପାଇଁ ପଜ୍ କରିଦେବେ, ଅଫ୍ କରିଦେବେ। ତ ଆପଣଙ୍କ ହ୍ୱାଟ୍ସଆପ୍ କିଛି କାମ କରିବନି ସେଇ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ। ଆପଣ ନିଜେ ଚାହିଁଲେ ବି ଆପଣଙ୍କ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ ନାହିଁ। ତ ସବୁଠାରୁ ଖାସ୍ ଗୋଟେ ଏଠି ଆଉ ଗୋଟେ ଜିନିଷ ଦେଉଛି, ଦେଖନ୍ତୁ, ମେସେଜ୍ ଅନନୋନ୍ ନମ୍ବର। ତ ଯେତେବେଳେ ହ୍ୱାଟ୍ସଆପ୍ରେ ଆମେ କାହାକୁ ନୂଆ କି ମେସେଜ୍ ପଠାଉଛେ, ତ ଆମକୁ ଫାଷ୍ଟ ତାଙ୍କ ନମ୍ବର ସେଭ୍ କରିବାକୁ ପଡ଼ୁଛି, ତାପରେ ଆମେ ଯାଇ ତାଙ୍କୁ ମେସେଜ୍ ପଠାଇ ପାରିବା। ଅନନୋନ୍ ନମ୍ବର ଯଦି ସାଙ୍ଗେ ସାଙ୍ଗେ ଆମକୁ କିଏ କହିଲା ମୋ ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ୍ ପଠାଅ, ତ ଆମେ ପଠାଇ ପାରିବାନି। ଆଗ ତାଙ୍କ ନମ୍ବରକୁ ସେଭ୍ କରୁଛେ, ତାପରେ ପଠାଉଛେ। ବଟ୍ ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି, ଏଠି ଆପଣ ଡାଇରେକ୍ଟ ନମ୍ବର ମାରିଦେବେ, ନମ୍ବର ମାରିକି ଆପଣ ଏଠୁ ମେସେଜ୍ ପଠାଇ ଦେଇପାରିବେ ଡାଇରେକ୍ଟ, କାହାର ନମ୍ବରକୁ ବି ସେଭ୍ ନ କରି। ଅଜଣା ଲୋକର ନମ୍ବର ସେଭ୍ କରିବା ଦରକାର ନାହିଁ, ଆପଣ ମେସେଜ୍ ପଠାଇ ପାରିବେ। ତାପରେ ଏଠି ହ୍ୱାଟ୍ସଆପ୍ କ୍ଲିନର୍ ବି ଅଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ ସେଭର୍ ଅଛି, ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ସେଭ୍ କରିପାରିବେ, ପ୍ରାଙ୍କ ଚାଟ୍ କରିପାରିବେ। ଆଉ ଗୋଟେ ଖାସ୍ କଥା ହେଲା, ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ଆମର ଡିପି ଦେଉ, ତ ସେତେବେଳେ ଆମକୁ ଆମ ଫଟୋକୁ କ୍ରପ୍ କରିବାକୁ ପଡ଼େ, କାଟିବାକୁ ପଡ଼େ। ବଟ୍ ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି ସ୍କୋୟାର ଫିଟ୍ ଫଟୋ। ତ ସେ ଉପରେ କ୍ଲିକ୍ କରିକି ଆପଣ ଏଠୁ ଯେକୌଣସି ଫଟୋକୁ ଆପଣଙ୍କର ବିନା କାଟିକି ପୁରା ଫୁଲ୍ ଫଟୋକୁ ଆପଣ ବି ହ୍ୱାଟ୍ସଆପ୍ର ଡିପି ହିସାବରେ ରଖିପାରିବେ। ଏଠି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କଲା ବେଳେ ଟ୍ରାଏ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଆପଣଙ୍କୁ ଆଉ ଅଯଥା ଗପିବିନି। ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ନିଜ ଆପ୍ଲିକେସନ ଇନଷ୍ଟଲ୍ କରି ଟ୍ରାଏ କରନ୍ତୁ। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆପ୍ଲିକେସନ ତ ଖାସ୍ କରି ଆପଣଙ୍କ ପାଖରେ ରହିବା ନିହାତି ଦରକାର। ତ ଏବେ ଦେଖିବା ଆମର ଯେଉଁଟାକି ସବୁଠାରୁ ଖାସ୍ ଆପ୍ଲିକେସନ୍। ତ ହ୍ୱାଟ୍ସଆପ୍ରେ ତ ଆମେ ଫ୍ରେଣ୍ଡସ୍ ମେସେଜ୍ ସମସ୍ତେ ପଠାଉଛେ, ବଟ୍ ଫ୍ରେଣ୍ଡସ୍ ଆମେମାନେ ସମସ୍ତେ ଟିକେ ନର୍ମାଲ୍ ମେସେଜ୍ ପଠାଉଛେ। ବଟ୍ ଏଇ ଯେଉଁ ଆପ୍ଲିକେସନ୍ ରହିଲା, ଏହାର ନାଁ ହେଉଛି ଷ୍ଟାଇଲିଟ୍। ଏହାର ବି ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପ୍ଲିକେସନ୍ କାମ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସବୁ ପରମିସନ୍ ଦେଇଦିଅନ୍ତୁ, ସବୁ ସେଟିଂ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି ଏ କ'ଣ କାମ କରିବ। ଦେଖନ୍ତୁ, ଆପ୍ଲିକେସନ୍ ବର୍ତ୍ତମାନ ମୁଁ ଇନଷ୍ଟଲ୍ କରିଦେଇଛି, ସବୁ ପରମିସନ୍ ଯାହା ଏଥିରେ ସବୁ ପରମିସନ୍ ହେଲା ମୁଁ ଆଲାଉ କରିଦେଇଛି। ତ ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ କାହାକୁ ମେସେଜ୍ ପଠାଉଛେ, ସପୋଜ ଧରନ୍ତୁ ଆମେ ଏମିତି ଲେଖୁଛେ, ମେସେଜ୍ ପଠାଇ ଦେଉଛେ, ଲେଖୁଛେ, ମେସେଜ୍ ପଠାଇ ଦେଉଛେ। ତ ଆପଣ ନିଜେ ଦେଖନ୍ତୁ, ଏଭଳି ଭାବରେ ନର୍ମାଲ୍ ଆମେ ଲେଖୁଛେ, ମେସେଜ୍ ପଠାଇ ଦେଉଛେ। ବଟ୍ କେମିତି ହୁଅନ୍ତା ଯଦି ଏଟାକୁ ଟିକେ ଆମେ ଷ୍ଟାଇଲ୍ରେ ଲେଖି ମେସେଜ୍ ପଠାନ୍ତେ? ତ ସମସ୍ତେ ତ ନର୍ମାଲ୍ ମେସେଜ୍ ପଠାନ୍ତି, ଯଦି ଆମେ ଟିକେ ଷ୍ଟାଇଲ୍ ଲେଟର୍ରେ, ଷ୍ଟାଇଲ୍ ଫଣ୍ଟରେ ମେସେଜ୍ ପଠାଇବା, ତ ସାମ୍ନା ଲୋକକୁ ନିଶ୍ଚିତ ରୂପରେ ଭଲ ଲାଗିବ, ସାମ୍ନା ଲୋକ ବି ଜଲ୍ଦି ଇମ୍ପ୍ରେସ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ କ'ଣ କରିବେ, ହ୍ୱାଟ୍ସଆପ୍ରେ ଲେଖିବେ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଆପ୍ଲିକେସନ୍ ନାଁ ହେଉଛି ଷ୍ଟାଇଲିଟ୍। ଇନଷ୍ଟଲ୍ କରିକି ସବୁ ପରମିସନ୍ ଦେଇକି ରଖିଦେବେ। ତ ଆପଣ ହ୍ୱାଟ୍ସଆପ୍ରେ ଯାହାକୁ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ସପୋଜ ମୁଁ ଏଠି ଲେଖେଇଲି ଅଜୟ, ମୁଁ ମୋ ନିଜ ନାଁ ଲେଖିଦେଇଛି। ତ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଯଦି ଏଟାକୁ ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ଏ ଲେଟର୍ ଉପରେ ଡବଲ୍ ଟ୍ୟାପ୍ କରିଦେବେ। ଡବଲ୍ ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ କଟ୍ କପି ପେଷ୍ଟ ଲେଖାହେଇଛି, ତା ସାଇଡ଼୍ରେ ତିନିଟା ଡଟ୍ସ ଅଛି, ଥ୍ରୀ ଡଟ୍ସ ଅଛି, ଭର୍ଟିକାଲି ଏଠି ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆମକୁ ମିଳିଯାଉଛି ଷ୍ଟାଇଲିଟ୍। ତ ଆପ୍ଲିକେସନ୍ ନା ଷ୍ଟାଇଲିଟ୍, ଆପ୍ଲିକେସନ୍ ରଖିଥିଲେ ଆପଣଙ୍କୁ ଏଠି ଷ୍ଟାଇଲିଟ୍ ଅପସନ୍ ମିଳିଯିବ। ମିଳିଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ଆମକୁ ଷ୍ଟାଇଲ୍ ଏଠି ସେ ଦେଇଦେଉଛି। ତ ଏଥିରୁ ଯେଉଁ ଷ୍ଟାଇଲ୍ ଆପଣ ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଟର୍ ବର୍ତ୍ତମାନ ଷ୍ଟାଇଲ୍ ହେଇଯାଇଛି, ଷ୍ଟାଇଲ୍ ଆପଣ ମେସେଜ୍ ପଠାଇ ପାରିବେ। ତ ଆଉ କିଛି ଜିନିଷ ମୁଁ ଲେଖିଦେଉଛି, ପୁଣି ଡବଲ୍ ଟ୍ୟାପ୍ କରିବି। ଦେଖନ୍ତୁ, ପୁଣି ଏଠି ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ଷ୍ଟାଇଲିଟ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ଏବେ ଆଉ ଗୋଟେ ଷ୍ଟାଇଲ୍ରେ ବି ମୁଁ ମେସେଜ୍ ପଠାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି। ଆହୁରି ବି କିଛି ଲେଖିବା, ସେ ଉପରେ କ୍ଲିକ୍ କରିବା, ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବା, ଷ୍ଟାଇଲିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଷ୍ଟାଇଲ୍ରେ ଏବେ ଦେଖନ୍ତୁ ଲେଖି ହେଇଯାଇଛି। ସେଣ୍ଡ ଉପରେ କ୍ଲିକ୍ କରିଦେଲେ ମେସେଜ୍ ପଳାଉଛି। ତ ଆଉ କିଛି ମୁଁ ଆପଣଙ୍କୁ ଲେଖିକି ଟ୍ରାଏ କରିଦେଉଛି, ଡବଲ୍ ଟ୍ୟାପ୍ କରିବି। ଦେଖନ୍ତୁ, ପୁଣି ଥରେ ଥ୍ରୀ ଡଟ୍ ସେଠି ଅଛି। ତ ଆପ୍ଲିକେସନ୍ ନ ରଖିଥିଲେ ଏଠି ଷ୍ଟାଇଲିଟ୍ ଅପସନ୍ ଆସିବନି। ଷ୍ଟାଇଲିଟ୍ ଅପସନ୍ ଆସିଲା, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏଥର ଆଉ ଗୋଟେ ଷ୍ଟାଇଲ୍ ଆମେ ବାଛିବା। ତ ଯାହା ବି ଷ୍ଟାଇଲ୍ ଆପଣଙ୍କ ଦରକାର, ସେ ଷ୍ଟାଇଲ୍ ଉପରେ କ୍ଲିକ୍ କରିକି ଆପଣ ମେସେଜ୍ ପଠାଇ ପାରିବେ। ଦେଖନ୍ତୁ, ସାମ୍ନା ଲୋକ ଯଦି ଆପଣ ଏଭଳିଆ ଭାବରେ ମେସେଜ୍ ପଠାଉଛନ୍ତି, ସେ ନିଶ୍ଚିତ ରୂପରେ ଇମ୍ପ୍ରେସ୍ ହେଇଯିବ। ତ ଏଥର ସାଧା ମେସେଜ୍ ପଠାଇବା ଛାଡ଼ନ୍ତୁ, ଆପଣ ଏଭଳିଆ ଭାବରେ ଷ୍ଟାଇଲ୍ରେ ମେସେଜ୍ ପଠାଇ ପାରିବେ। ଆପଣଙ୍କୁ କୁଆଡ଼େ ଯିବାକୁ ବି ପଡ଼ୁନି, ଜଷ୍ଟ ଲେଖିବେ, ଡବଲ୍ ଟ୍ୟାପ୍ କରିକି ଏଠୁ ଆପଣ ସିଧାସଳଖ ବି ଯେକୌଣସି ଷ୍ଟାଇଲ୍ରେ ମେସେଜ୍ ପଠାଇ ପାରିବେ। ଦେଖନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଆପ୍ଲିକେସନ୍ ସବୁଠାରୁ ମୋତେ ଲାଗେ, ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୋତେ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ, ଚାରୋଟି ଯାକ ଆପ୍ଲିକେସନ୍ ଭିତରୁ ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଛି, କେଉଁଟା ଆପଣଙ୍କ ଫେଭରେଟ୍, ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.